ଓଡ଼ିଶାରେ ଏପ୍ରିଲ ୧୬ରୁ ଜନଗଣନା। ଓଡ଼ିଶାରେ ଏପ୍ରିଲ ୧୬ରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ ୧୬ରୁ ମେ ୧୫ ଯାଏ ଚାଲିବ ଜନଗଣନା। ୩୦ ଦିନ ଧରି ପ୍ରଥମ ପର୍ଯ୍ୟାୟ ଜନଗଣନା କରାଯିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଓଡ଼ିଶାରେ ଏପ୍ରିଲ ୧୬ରୁ ଜନଗଣନା କରାଯିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏପ୍ରିଲ ୧୬ରୁ ମେ ୧୫ ଯାଏ ଚାଲିବ ଜନଗଣନା। ୩୦ ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଜନଗଣନା କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାରେ ଏପ୍ରିଲ ୧୬ରୁ ଜନଗଣନା କରାଯିବ, ଯାହା ବର୍ତ୍ତମାନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଦୀପ୍ତି, ଦେଖନ୍ତୁ, ଜନଗଣନାର ପ୍ରଥମ ପର୍ଯ୍ୟାୟଟା ଏପ୍ରିଲ ୧୬ରୁ ଓଡ଼ିଶାରେ ଆରମ୍ଭ ହବ। ଏଇଟା ମାସେ ଧରିକି ଚାଲିବ, ମେ ୧୫ ଯାଏଁ ଚାଲିବ। ଏଇ ଯୋଉ ଜନଗଣନାର ସେନ୍ସସର ଫାଷ୍ଟ ଫେଜଟା, କାରଣ ଫାଷ୍ଟ ଫେଜରେ ଆପଣ ଜାଣିଛନ୍ତି ଘର ଗଣନା ହବ। ଘର ଗଣନା କରିବା ପାଇଁ ଅଲରେଡି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଅଲରେଡି ନୋଟିଫିକେସନ ପ୍ରକାଶ ପାଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଘର ଆଉ ଆସବାବପତ୍ର ସେଇଟା ଗଣନା ହବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ଜନଗଣନା ଅଧିକାରୀ ମାନେ ଯିବେ, ସେତେବେଳେ ଲୋକ ଗଣିବେ ବା ଜନଗଣନା ହବ। ସେଇଟା ୨୦୨୭ ମସିହାରେ ହବ। ଏଇଟା ୨୦୨୬ ଏପ୍ରିଲ ୧୬ ତାରିଖରୁ ଯୋଉଟା ଜନଗଣନା ର ଫାଷ୍ଟ ଫେଜ ଆରମ୍ଭ ହବାକୁ ଯାଉଛି, ଏଥିରେ ଘର ଗଣନା ହବ। ଆଉ ଏଥିପାଇଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ବିଧିବଦ୍ଧ ଭାବରେ ନୋଟିଫିକେସନ ପ୍ରକାଶ ପାଇଛି। ଆଉ ଦ୍ୱିତୀୟ କଥାଟି ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଅଲରେଡି ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଚାଲିଥିଲା, ଜନଗଣନା ପ୍ରକ୍ରିୟା ପାଇଁ ପ୍ରସ୍ତୁତି ଚାଲିଥିଲା। ଆଉ ସେଥିପାଇଁ ଯୋଉ ତାଲିମ ଦରକାର, ଯୋଉ ପ୍ରାୟ ଯଦି ଆପଣ ଦେଖିବେ ଲକ୍ଷେ ଅଧିକାରୀ ଏଥିରେ ସାମିଲ ହେବେ। ଲକ୍ଷେ ଜନଗଣନା ପାଇଁ ଅଧିକାରୀ ସାମିଲ ହେବେ। ଏ ଅଧିକାରୀ ମାନେ ଘରକୁ ଘର ଯାଇକି ଘର ଗଣନା କରିବେ ପ୍ରଥମ ପର୍ଯ୍ୟାୟରେ। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଅଛି ନିର୍ଦ୍ଧାରିତ ଅନୁସାରେ ୨୦୨୭ ମସିହାରେ ଜନଗଣନା କରାଯିବ। ତେଣୁ ତା ପୂର୍ବରୁ ବିଧିବଦ୍ଧ ଭାବରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ଏ ନୋଟିଫିକେସନ ପ୍ରକାଶ ପାଇଛି। ଅର୍ଥାତ୍ ସରକାର ପୂର୍ବରୁ ମଧ୍ୟ ଡେଭଲପମେଣ୍ଟ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ସେଥିରେ ଯୋଉ ଯୋଉ ପ୍ରସ୍ତୁତି ହେଇଥିଲା ତାକୁ ସମୀକ୍ଷା କରିଥିଲେ ଆଉ ଖୁବ ଶୀଘ୍ର ତାରିଖ ଆସିବ ବୋଲି
ପ୍ରସ୍ତୁତି ଯାହା ହେଇଥିଲା ତାକୁ ସମୀକ୍ଷା କରାଯାଇଥିଲା, ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ବୋଲି କୁହାଯାଇଥିଲା ଏବଂ ଏପ୍ରିଲ ୧୬ରୁ ଜନଗଣନା ହେବ। ୩୦ ଦିନ ଧରି ପ୍ରଥମ ପର୍ଯ୍ୟାୟ ଜନଗଣନା କରାଯିବ, ଯାହା ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।